ଆଜି ପବିତ୍ର ନନ୍ଦ ଉତ୍ସବ। କଟକ ସହରରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଇଁ ମହାନଦୀ, କାଠଯୋଡ଼ି ଉଭୟ ନଦୀରୁ ମା ଦୁର୍ଗାଙ୍କର ପ୍ରତିମା ଗଢ଼ିବା ପାଇଁ ମାଟି ଉଠାଣ ଏବଂ ମା ଦୁର୍ଗାଙ୍କ ଅନୁକୂଳ କରାଯାଇଛି। କେତେକ ପୂଜା ମଣ୍ଡପ ପକ୍ଷରୁ ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କରାଯାଇଥିବା ବେଳେ ଅବଶିଷ୍ଟ ପୂଜା ମଣ୍ଡପ ପକ୍ଷରୁ ଆଜି ମାଟି ଉଠାଣ କରାଯାଇଛି। ଏଥିପାଇଁ କଟକର ଉଭୟ ପାର୍ଶ୍ୱରେ ଥିବା ମହାନଦୀ ଏବଂ କାଠଯୋଡ଼ି କୂଳ ଚଳଚଞ୍ଚଳ ହୋଇଉଠିଛି।
ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନ। ଇଏ ପୃଥିବୀର, ଇଏ ଅଞ୍ଚଳର ଇଏ ହେଉଛି ଏକ ବଡ଼ ପର୍ବ, ଯାହାକୁ ଆମେ ଆଜି ପ୍ରାରମ୍ଭିକ ଦୁର୍ଗା ପୂଜାର ମୂର୍ତ୍ତିକା ଆନୟନ ବା ମୃଦାହରଣ ବିଧି ଆମେ କହିଥାଉ। ତେଣୁ ଇଏ ଦୁର୍ଗା ପୂଜାର ପ୍ରଥମ ଆରମ୍ଭ ବୋଲି ଆମେ ସମସ୍ତେ ନେଇଥାଉ। ଏ କଟକବାସୀ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ମହା ଆନନ୍ଦର ସହିତ ଆଜି ମୃଦାହରଣ ବିଧି ବା ମୃତ୍ତିକା ଦେବୀଙ୍କ ପାଇଁ ସଂଗ୍ରହ କରାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ଦିନ ମା ଜୟଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ନିର୍ମାଣ ପାଇଁ ଆଜି ମୃତ୍ତିକା ଆନୟନ ହୋଇଥାଏ।
ବିଭିନ୍ନ ସାହି ପୂଜା କମିଟି ପକ୍ଷରୁ ସଂକୀର୍ତ୍ତନ ସହ ଶୋଭାଯାତ୍ରା ଆସି ମାଟି ଉଠାଣ କରାଯାଇଛି। ମାଟି ଉଠାଣ ବେଳେ ନଦୀ କୂଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପବିତ୍ର ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ମଧ୍ୟରେ ମାଟି ଉଠାଣ ସହ ମା ଦୁର୍ଗାଙ୍କୁ ଅନୁକୂଳ କରାଯାଇଛି। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଉଭୟ ତିଥିରେ ମାଟି ଅନୁକୂଳ କରିବାର ବିଧି ଏବଂ ପରମ୍ପରା ରହିଛି। ଆଜି କଟକର ଚୌଧୁରୀ ବଜାର, ଖାନନଗର, ବିନୋଦ ବିହାରୀ, ଚାନ୍ଦିନୀ ଚୌକ, ଶେଖ ବଜାର, ବିଦ୍ୟାଧରପୁର, ଚାଉଳିଆଗଞ୍ଜ, ଫୋଟୋପୋଖରୀ, ଅଲିସା ବଜାର, ଫିରିଙ୍ଗ ବଜାର, ବୁଢ଼ୀ ଠାକୁରାଣୀ, ଦରଖାପାଟଣା, ହରିପୁର, ଦୋଳମୁଣ୍ଡାଇ, ଜୋବ୍ରା, ଶିଖରପୁର ପ୍ରମୁଖ ପୂଜା ମଣ୍ଡପ ପକ୍ଷରୁ ମାଟି ଅନୁକୂଳ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଇଏ ତ ପରମ୍ପରା ଅନୁସାରେ ଆମର ଜନ୍ମାଷ୍ଟମୀ ବାସିରେ ଆମର ନନ୍ଦ ଉତ୍ସବରେ ମାଟି ଅନୁକୂଳ ହୁଏ ମା ଦୁର୍ଗାଙ୍କର। ଆଜି ମାଟି ଅନୁକୂଳ ହେଉଛି ଆଉ ମାଟି ଅନୁକୂଳ ଯାଇକି ହେଇକିନା ଆମର ଦୁର୍ଗା ମଣ୍ଡପରେ ମାଟି ରହିବ। ଗଣେଶ ପୂଜା ପରେ ଆମର ମୃଣ୍ମୟ ମୂର୍ତ୍ତି ଦୁର୍ଗା ମା ମାନେ ଗଢ଼ା ହେବେ। ଏ ବର୍ଷର କାର୍ଯ୍ୟକ୍ରମ ତ ଆଗକୁ ତ ଅଛି ସବୁ, ପୂଜା କେମିତି ଭଲରେ ହେବ, ତାପରେ ଡେକୋରେସନ୍ ଅଛି, ଲାଇଟ୍ ଡେକୋରେସନ୍ ଅଛି, ବିଭିନ୍ନ ଜିନିଷ ସବୁ ଅଛି। ବିଶେଷ ଆକର୍ଷଣ ଆମର ତ ଲାଇଟ୍ ସଜାରେ ଲାଇଟ୍ ଗେଟ୍ଟା ଆମର ମୁଖ୍ୟ। ଆଉ
ମାଟି ଉଠାଣ ପୂଜାର୍ଚ୍ଚନା କରାଯାଇ ବାଉଁଶ ପାତ୍ରରେ ମାଟି ଅଣାଯାଇ ସଂକୀର୍ତ୍ତନ ସହ ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ଅଣାଯାଇଥିଲା। ତେବେ ଏଭଳି ପବିତ୍ର ଦିନରେ ମାଟି ଅନୁକୂଳ କରାଯାଉଥିବାରୁ ଏହା ସମସ୍ତଙ୍କ ପାଇଁ ଶୁଭମୟ।
କଟକ ସହର ଗୋଟେ ସଂସ୍କୃତିର ସହର, ପରମ୍ପରାର ସହର। ସେଇ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜିକି ହଜାର ବର୍ଷରୁ ଉର୍ଦ୍ଧ୍ୱ ହେଲା କଟକ ସହରବାସୀ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ଏବଂ ତାକୁ ଆମେ ଗତକାଲି ଜନ୍ମାଷ୍ଟମୀ ହେଇଥିଲା। ଜନ୍ମାଷ୍ଟମୀରେ ମା ଧରାପୃଷ୍ଠକୁ ବିଜୁଳି କନ୍ୟା ରୂପରେ ଆସିବାରୁ ଆଜି ଆମେ ମାଆଙ୍କର ସେଇ ଭଗବତୀ ମା ଜୟଦୁର୍ଗା ଯୋଗମାୟାଙ୍କର ଆଜି ତାଙ୍କର ପୂଜା ପାଇଁ, ଆଶ୍ୱିନ ମାସର ଶାରଦୀୟ ପୂଜା ପାଇଁ ଆଜି ମୂର୍ତ୍ତିକା ଅନୁକୂଳ ଆମେ କରୁଛୁ। ସେ ମୂର୍ତ୍ତିକା ଆଜି ନଗର ପରିକ୍ରମା କରି ମଣ୍ଡପରେ ପହଞ୍ଚିବ। ଏଇ ମୂର୍ତ୍ତିକା ମାଆଙ୍କର ମୂର୍ତ୍ତି ନିର୍ମାଣରେ ଲାଗିବ, ଯାହାଫଳରେ ଆଜିଠୁ ଦୁର୍ଗା ପୂଜା ପାଇଁ କଟକ ସହରରେ ନୁହଁ, ଓଡ଼ିଶାର ପୁରପଲ୍ଲୀରେ ବିଗୁଲ ବାଜିଲା। ଦଶହରାର ବିଗୁଲ ଆଜି ବାଜିଲା। ଆଜିଠୁ ସହର ମାନେ ବିଭିନ୍ନ ଅଞ୍ଚଳରେ କାଶତଣ୍ଡି ଫୁଲ ତାର ଲହର ଆଜିଠୁ ଆରମ୍ଭ କରିବ। ଏଇ ଯେଉଁ ଆଶାଖିଆ କଟକ ସହର ପୂଜା ପାଇଁ ଚଳଚଞ୍ଚଳ ହୋଇ ଉଠିବ। ଆମେ ସମସ୍ତେ ପୂଜା ପାଇଁ ମତୁଆଲା ହୋଇ ଉଠିବା।
କଟକରୁ ଶିଳାଦିତ୍ୟ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।